ଭାରତ ଚୀନ ସୀମା ଏଲ୍ଏସିରେ ଦୀପାବଳି ଖୁସି। ଉଭୟ ଦେଶରେ ଯବାନ ପରସ୍ପରଙ୍କୁ ଦେଲେ ମିଠା ଉପହାର। ବହୁଦିନ ପରେ ଶାନ୍ତ ପଡ଼ିଛି ଭାରତ ଚୀନ ସୀମା। ଡେପସାଙ୍ଗ ଏବଂ ଡେମଚୋକରୁ ଉଭୟ ଦେଶର ସୈନ୍ୟ ଅପସାରଣ ପରେ ସେଲିବ୍ରେସନ।
ଜନ୍ମମାଟିରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଗଲେ ମୋହନ ମାଝୀ। ଭୁବନେଶ୍ୱର 1 ନମ୍ବର ହାଟରୁ କିଣିଲେ ପୂଜା ସାମଗ୍ରୀ। ପତ୍ନୀଙ୍କ ସହ ଉଠା ଦୋକାନୀରୁ କିଣିଲେ ଦୀପ, ଜଡ଼ା ତେଲ, ନଡ଼ିଆ, ଆଖୁ।
ଆଲୋକର ପର୍ବ ଦୀପାବଳିରେ ଉତ୍ସବର ମାହୋଲ। ସନ୍ଧ୍ୟାରେ ଦୀପ ଆଲୋକରେ ଝଲସିବ ଗାଁରୁ ସହର। ବାଣ କିଣିବାକୁ ସବୁଠି ଅସମ୍ଭାଳ ଭିଡ଼। ସେପଟେ ବିଭିନ୍ନ ପୀଠ ଏବଂ ମଣ୍ଡପ ଗୁଡ଼ିକରେ ଆରମ୍ଭ ହେଲା କାଳୀପୂଜା।
ବିଜେଡି ସାଂସଦ ମୁନା ଖାଁଙ୍କ ବୟାନ ପରେ ସରଗରମ ରାଜ୍ୟ ରାଜନୀତି। କହିଲେ ବିଜେଡି ସମ୍ପର୍କରେ ଅଛନ୍ତି ବିଜେପିର 14 ବିଧାୟକ। ଆଜି ନିର୍ବାଚନ ହେଲେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। ଜୟନାରାୟଣ ମିଶ୍ରଙ୍କ ଜବାବ, 29 ପର୍ଯ୍ୟନ୍ତ ବିଜେଡି ରହିବ ନାହିଁ ସନ୍ଦେହ।
ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ମୋବାଇଲ ବ୍ୟବହାର କରୁଛନ୍ତି ସେବାୟତ, ପୋଲିସ କର୍ମଚାରୀ। ରିଏଲିଟି ଚେକ୍ କଲା ନ୍ୟୁଜ୍ 7। ମନ୍ଦିର ଭିତରକୁ କିଭଳି ଯାଉଛି ମୋବାଇଲ, ଉଠିଲା ପ୍ରଶ୍ନ।
ବରାହା ଶିକାର କଲା ବାଘୁଣୀ ଯମୁନା। ଖୁଆଡ଼ ଭିତରେ ବାରାହାକୁ ଶିକାର କରି ଖାଇଲା ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। ଏନକ୍ଲୋଜରରେ ଥିବା ଯମୁନାର ଗତିବିଧି ଏବଂ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ବନ ବିଭାଗ।